ଆଗକୁ ନିର୍ବାଚନ, ଏବେଠୁ ଚଳଚଞ୍ଚଳ ନେତା ଓ ଜନତା। ଗାଁଠୁ ସହର ସବୁଠି ରାଜନୀତିର ଚର୍ଚ୍ଚା। ଲୋକଙ୍କ ଦୁଆରେ ନେତା ଭୋଟ ପାଇଁ ନିଜ ସପକ୍ଷରେ ଭୋଟରକୁ ମନାଉଛନ୍ତି। ଏଭଳି ନିର୍ବାଚନ କୋଳାହଳ ଭିତରେ ଏମିତି ଏକ ଗାଁର କଥା ଆମେ ଆପଣଙ୍କୁ ଆଜି ଦେଖାଇବୁ, ଯାହା ଆପଣଙ୍କୁ ଘଡ଼ିଏ ଭାବିବା ପାଇଁ ବାଧ୍ୟ କରିଦେବ। ହଁ ଆଜ୍ଞା, ଏଠି ଗାଁ ଅଛି, ହେଲେ ଲୋକ ନାହାନ୍ତି। ଭଲ ରାସ୍ତା, ପିଇବା ପାଣିର ବ୍ୟବସ୍ଥା, ବିଜୁଳି ଆଲୁଅ ଭଳି ସମସ୍ତ ସୁବିଧା ରହିଛି, ହେଲେ ଏସବୁକୁ ବ୍ୟବହାର କରିବାକୁ କୌଣସି ଲୋକ ନାହାନ୍ତି। କାହା ଘର ତାଲା ପଡ଼ିଛି ତ ଆଉ କାହାର ଘର ଭାଙ୍ଗିରୁଜି ଗଲାଣି। ଗଛରେ ଫୁଲ ଓ ଫଳ ସେମିତି ଝଡ଼ି ପଡୁଛି, ତାହା ତୋଳିବାକୁ କେହି ନାହାନ୍ତି। ଏ ହେଉଛି ଛତାବର ଗାଁର ଦୃଶ୍ୟ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବେଣୀପଲ୍ଲୀ ପଞ୍ଚାୟତର ଏକ ରାଜସ୍ୱ ଗ୍ରାମ। କୁହାଯାଏ ପ୍ରାୟ 100 ବର୍ଷର ଏହି ଗାଁ। ଏବେ ଏହି ଗାଁରେ କେହି ବି ଲୋକ ନାହାନ୍ତି, ଯାହାକି ଆସନ୍ତା ନିର୍ବାଚନ ପାଇଁ ନେତା ଓ ପ୍ରାର୍ଥୀକୁ ନିରାଶ ହେବାକୁ ପଡ଼ିବ। ଗାଁରେ ନା ପ୍ରଚାର ଗାଡ଼ି ବୁଲିବ, ନା ଭୋଟରଙ୍କୁ ନେତାଙ୍କ ପ୍ରତିଶ୍ରୁତି ମିଳିବ।
ଏଇଟା ତ ଆଜ୍ଞା କହିବାଟା ବଡ଼ ପ୍ରୋବ୍ଲେମ୍। କିନ୍ତୁ ଆଜିକାଲି ଯେଉଁ ପ୍ରକାର କମ୍ପ୍ୟୁଟର ଯୁଗ ହେଲାଣି, ପିଲାମାନେ ପାଠ ପଢ଼ିବାକୁ ବାହାରକୁ ପଳାଉଛନ୍ତି ଭାରି। ଆଉ କିଏ କୁଆଡ଼େ ରହୁଛନ୍ତି, ଏକୁଟିଆ ଘର ଏଇଠି ରହିଲେ ହେଲେ ମଧ୍ୟ ନଲେଜ ପିଲାଙ୍କର ଠିକ୍ ହେବନି। କାହିଁକି କହିଲେ ସ୍କୁଲ ସୁବିଧା ନାହିଁ। ଆଉ କମ୍ୟୁନିକେସନ୍ ଠିକ୍ ଅଛି, କିନ୍ତୁ ସ୍କୁଲ ସୁବିଧା ନାହିଁ।
ତାଙ୍କୁ ବାଧ୍ୟ ହେଇକରି ଆମେ
ହଁ, ବାଧ୍ୟ ହେଇକରି ବାହାରକୁ ଯିବାକୁ ପଡ଼ୁଛି। ଆଉ ତାପରେ ଜନସଂଖ୍ୟା ମଧ୍ୟ ଦୁର୍ବଳ, ଜନସଂଖ୍ୟା କିଏ ନାହାନ୍ତି। ଆଜି ସବୁ ସପୋଜ ରାତିରେ କୌଣସି ଅସୁବିଧା ହେଲା, ଆଖୁ ପାଖକୁ ଲୋକ କିଏ ନାହାନ୍ତି।
ଏ ଯେଉଁ ଜନଶୂନ୍ୟ, ହଁ ଗାଁ।
ଗାଁ ଅଛି କିନ୍ତୁ ଘର ଅଛି କିନ୍ତୁ
ଲୋକ ନାହାନ୍ତି। ହଁ, ଲୋକ ନାହାନ୍ତି। ଗଛପତ୍ର ଦେଖିକିରି ଚଳିବା କଥା ଏଇଠି। ଆଉ ବାରହା, ହରିଣ, ତାପରେ ମୟୂର, ହଁ, ଏସବୁ ଜନ୍ତୁ, ବନ୍ୟଜନ୍ତୁକୁ ଦେଖିକିରି ଆମେ ଅଛୁ। ଆଉ ମୁଗ ଯାକ ମୋର ଥିଲା ଆଜ୍ଞା, ଆଜି ଦେଖିଥିବୁ ଗୋଟେ ପ୍ରକାର, କାଲି ବାରହା ରାତି ଯାକ ଖାଇଦେଉଛି। ସେଥିରେ ଆଉ ଆମକୁ କଷ୍ଟ ହେଉଛି ଆଉ ଚାଷୀ ଆଉ।
ପ୍ରାୟ 10ରୁ 12ଟି ପରିବାରର 40ରୁ ଉର୍ଦ୍ଧ୍ୱ ସଦସ୍ୟ ଏଠାରେ ରହିଆସୁଥିଲେ। ବେଲଗୁଣ୍ଠା ବ୍ଲକ ବେଣୀପଲ୍ଲୀ ପଞ୍ଚାୟତର 10 ନମ୍ବର ୱାର୍ଡ ହେଉଛି ଏହି ଗାଁ। ସେହି ଅନୁସାରେ ଲୋକଙ୍କ ମୌଳିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପକ୍କା ରାସ୍ତା, ପିଇବା ପାଣି ପାଇଁ ସୌର ଯନ୍ତ୍ରଚାଳିତ ପାନୀୟ ଜଳର ଯୋଗାଣ, ନଳକୂପ ଏବଂ ବିଜୁଳି ଆଲୁଅ ଭଳି ବ୍ୟବସ୍ଥା ହୋଇଛି। ଏସବୁ ସତ୍ତ୍ୱେ ଏଠାକାର ଲୋକେ ଏବେ ଆଉ ଛତାବର ଗାଁରେ ରହିବାକୁ ଇଚ୍ଛା କଲେ ନାହିଁ। ଆଖପାଖ ଗାଁକୁ ସମସ୍ତେ ଚାଲିଗଲେ। ଫଳରେ ଗାଁ ଏବେ ଜନଶୂନ୍ୟ ହୋଇପଡ଼ିଛି।
ଏଠି ଆଜିକି 10 ବର୍ଷ ତଳେ ବହୁ ଲୋକ ରହୁଥିଲେ, 10-12 ଘର ରହୁଥିଲେ। ବର୍ତ୍ତମାନ ସେ ଗାଁରେ ବର୍ତ୍ତମାନ ଆଉ କୌଣସି ଲୋକ ରହିବା ପାଇଁ ନାହାନ୍ତି। ଆଉ କିନ୍ତୁ ସରକାରଙ୍କ ତରଫରୁ ରାସ୍ତାଘାଟ, ପାନୀୟ ଜଳ, ଲାଇଟ୍ର ବନ୍ଦୋବସ୍ତ ସବୁ ପ୍ରକାର ସୁବିଧା କରାଯାଇଛି, କିନ୍ତୁ ବର୍ତ୍ତମାନ ସେଠିର ଲୋକ ସଂଖ୍ୟା ଆଉ ନାହାନ୍ତି। ଅଯଥା କାହିଁକି ସେଠି ତ କୌଣସି ଲୋକ ସଂଖ୍ୟା ନାହାନ୍ତି, ଆଉ ସେଠି ପ୍ରଚାର କରିଯିବାର କୌଣସି ଆବଶ୍ୟକତା ନାହିଁ। କୌଣସି ଦଳ ଯାଇକି ସେଠି ପ୍ରଚାର କରିବେ, କାହାକୁ କରିବେ? କାନ୍ଥବାଡ଼ ଅଛି, ଗଛପତ୍ର ଅଛି, ସେଠିର କିଛି ଆବଶ୍ୟକତା ନାହିଁ।
ଏଇ ହେଉଛି 10 ନମ୍ବର ୱାର୍ଡ଼, ଛତାଘର ସହିତ କରାଆଡ଼ିଆ ସମ୍ପୃକ୍ତ ଅଛି। ଏ ଗାଁରେ ଗମନାଗମନ ସୁବିଧା ଅଛି ଆଉ ପାଣି, ଲାଇଟ୍ର ସବୁ ସୁବିଧା ଅଛି, କିନ୍ତୁ କୌଣସି ଲୋକ ବସବାସ କରୁନାହାନ୍ତି, ଯେହେତୁ ଯିଏ ଯେଉଁ ପେଟ ପାଟଣ ପାଇଁ ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି। ମୁଁ ଦିନ ଥିଲା ଏ ଗାଁକୁ ମୁଁ ଯେତେବେଳେ ଭୋଟ ପ୍ରଚାର ଆସେ, ସେ ସମୟରେ ପ୍ରାୟ ଗୋଟେ 7-8 ଘର ବସବାସ କରନ୍ତି, କିନ୍ତୁ ଆଉ ବର୍ତ୍ତମାନ କେହି ବି ନାହାନ୍ତି। ଆମେ ଯେତେବେଳେ ପିଲାବେଳେ ଥିଲୁ, ସେ ସମୟରେ ଫୁଲ ପୁଷ୍ପରେ ପୁରା ପରିପୂର୍ଣ୍ଣ ହେଇଥିଲା। ଏଇ ଜାଗାରେ ଯିଏ ଆସିଛି ଥରେ ମନ ଫେରେଇ ଯିବାକୁ ଇଚ୍ଛା କରୁନି। କ'ଣ କରିବା, ପରିସ୍ଥିତି ଏମିତି, ଏ ଗାଁରେ ଜନଶୂନ୍ୟ ହେଲେ, ତେଣୁ ଗୋଟେ ଏଇ ଗୋଟେ ରେଭିନ୍ୟୁ ଭିଲେଜ।
ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି ଏହି ଗାଁ। ଅତୀତରେ ଯେତେ ବି ନିର୍ବାଚନ ଆସିଛି, ସମସ୍ତ ପ୍ରାର୍ଥୀ ଏହି ଗାଁକୁ ଆସିଛନ୍ତି। ଗାଁରେ ପ୍ରଚାର ଗାଡ଼ି ବୁଲିଛି, ନିଜ ସପକ୍ଷରେ ଭୋଟରଙ୍କୁ ମନାଇଛନ୍ତି ନେତା। ହେଲେ ଏବେ ପରିସ୍ଥିତି ଏମିତି ହୋଇଛି, ନା ଏଠାକୁ କୌଣସି ଦଳର ପ୍ରଚାର ଗାଡ଼ି ଆସିବ, ନା ପ୍ରଚାର କରିବାକୁ ନେତା ଆସିବେ। ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ ଓ ନେତା।
ଲୋକ ନାହାନ୍ତି ଯେତେବେଳେ, କ'ଣ କହିବି ଆଉ?
ଆଉ ସେଠି ପ୍ରଚାର ତ ହେଇପାରିବନି, ଯାଇକି ବୁଲି ଆସିବା କଥା। କ'ଣ ଗୋଟେ ବର୍ତ୍ତମାନ ମାନେ ଲୋକ ପହଞ୍ଚିବା ପାଇଁ ଯାହା ଅଛି ସେ ପହଞ୍ଚିବ ସେଠି, ଆଉ ଯଦି ନାହାନ୍ତି କ'ଣ କରୁ ସେଠି ଆଉ।
ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ପାଖରେ ଅଛି, ରହିଥିବ। ଆମେ ବି, ମୁଁ ବି ମୋର ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖରେ ମୁଁ ସଦାବେଳେ ଅଛି, ଏବେ ବି ରହିଥିବି। ଏବେ ବର୍ତ୍ତମାନ ଆମେ ସୌଜନ୍ୟକ ମାର୍ଗ ଭାବେ କ୍ୟାଣ୍ଡିଡେଟ୍କୁ, ପ୍ରାର୍ଥୀକୁ ଚିହ୍ନାଇବା ପାଇଁ ଆମେ ଯାଉଛୁ। ଲୋକ ସ୍ୱ ଇଚ୍ଛାରେ ଲୋକ ଛୁଟି ଯାଉଛନ୍ତି, ପୁରା ମହିଳାଠୁ ଧରିକିରି ବୟସ୍କ ଲୋକମାନେ ଆମ ସହିତ ବୁଲୁଛନ୍ତି। ଏଇଟା ଗୋଟେ ବହୁତ ଖୁସି ଲାଗୁଛି।
ଦର୍ଶକ ବନ୍ଧୁ, ବୋଧହୁଏ ଛତାବର ଗାଁର ପରିସ୍ଥିତି ଓଡ଼ିଶା ଇତିହାସରେ ପ୍ରଥମ। ଏ କଥା ସ୍ପଷ୍ଟ, ଗୋଟିଏ ଗାଁ ଓ ସେଠାକାର ଲୋକଙ୍କ ପାଇଁ ସରକାର ଓ ପ୍ରଶାସନ ପକ୍ଷରୁ ଯାହା ଯାହା ହେବାର କଥା ଆବଶ୍ୟକ ଅନୁଯାୟୀ ତାହା ଏଠାରେ ହୋଇଛି। କେବଳ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହୋଇଛି। ଗାଁ ଛାଡ଼ି ଆଖପାଖ ଗାଁରେ ରହିବାକୁ ଏଠାକାର ଲୋକେ ପସନ୍ଦ କରିଛନ୍ତି, ଯାହା ଛତାବର ଗାଁକୁ ଆଜି ଜନଶୂନ୍ୟର ପରିଚୟ ଦେଇଛି। କେବଳ ସେତିକି ନୁହେଁ, ଆସନ୍ତା ନିର୍ବାଚନ ପାଇଁ ନେତାଙ୍କୁ ନିରାଶ କରିଛି ଏହି ଛତାବର ଗାଁ।
ଏହା ଥିଲା ଛତାବର ଗାଁକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା। ଏବେ ଦେଖିବାକୁ ବାକି ରହିଲା, ଏହି ଛତାବର ଗାଁ ଏମିତି ଭାବରେ ରହି ଇତିହାସ ପାଲଟିଯିବ ନା ଏହି ଗାଁକୁ ପୁଣି ଥରେ ଗାଁର ଲୋକ ଫେରିଆସିବେ। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।